ଅଭିନୟ କରୁଥିବା ବେଳେ ଯାତ୍ରା ମଞ୍ଚରେ ଚେତାଶୂନ୍ୟ ହୋଇ ଟଳି ପଡ଼ିଲେ ବଲିଉଡ ଅଭିନେତ୍ରୀ। ସୁଦୂର କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରର ଆର୍କେପୁରମରେ ଘଟିଛି ଏଭଳି ଘଟଣା। ସେଠାକାର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ଜଗନ୍ନାଥ ଯାତ୍ରା କମିଟି କ୍ରିଷ୍ଣା ପଲିଆର ଆମନ୍ତ୍ରଣ କ୍ରମେ ଡିସେମ୍ବର 22ରୁ 28 ତାରିଖ ପର୍ଯ୍ୟନ୍ତ ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ପକ୍ଷରୁ ଅପେରା ପରିବେଷଣ କରାଯାଉଥିବା ବେଳେ 23 ତାରିଖ ବିଳମ୍ବିତ ରାତି 12ଟା ବେଳେ ଘଟିଥିଲା ଏଭଳି ଘଟଣା। ଏହି ମନ ଝୁରୁଛି ତୋତେ ନାଟକର ଏକ ଦମଦାର ସିନରେ ଖଳନାୟକ ଶୁଭ ଖୁଣ୍ଟିଆ ଓ ଅଭିନେତ୍ରୀ ସୁଇଟି ଅଭିନୟ କରୁଥିବା ବେଳେ ହଠାତ୍ ଅଭିନେତ୍ରୀ ସୁଇଟି ଚେତାଶୂନ୍ୟ ହୋଇ ମଞ୍ଚରେ ତଳେ ପଡ଼ିଥିଲେ। ଅଭିନୟ ଛଳରେ ଉପସ୍ଥିତ ବୁଦ୍ଧି ଖଟାଇ ଖଳନାୟକ ଶୁଭ ଖୁଣ୍ଟିଆ ଦୌଡ଼ି ଯାଇ ମଞ୍ଚ ତଳୁ ପାଣି ବୋତଲ ଆଣି ସୁଇଟିଙ୍କ ମୁହଁରେ ଛିଞ୍ଚି ଚେତା ଫେରାଇବା ସହ ଦୁହେଁ ପୁନର୍ବାର ଅଭିନୟ କରିଥିଲେ। ଏହି ଦୃଶ୍ୟ ଉପସ୍ଥିତ 4000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କୁ ଆଚମ୍ବିତ କରିଥିବା ବେଳେ ଦୃଶ୍ୟଟି ଏବେ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ସୁଇଟିଙ୍କ ଏକ ଗୀତ ଖୁବ୍ ଭାଇରାଲ ହୋଇଥିଲା। ଓଡ଼ିଆ ଯାତ୍ରା ଏବେ ରାଜ୍ୟ ବାହାରେ ଆଦୃତ ହେଉଥିବା ବେଳେ ଏହି ଦୃଶ୍ୟଟି ଏବେ ଚର୍ଚ୍ଚାକୁ ଆସିଛି। ଜଗତସିଂହପୁରରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।